ଟିକିଏ ହୋଇଥିଲେ ଭାରତ ସାଉଥ ଆଫ୍ରିକା ମ୍ୟାଚ୍ରେ ହୋଇଥାନ୍ତା ବଡ଼ ଦୁର୍ଘଟଣା। ଆପଣମାନଙ୍କୁ କହିଦେବା ଯେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଓଡିଆଇ ମ୍ୟାଚ୍ରେ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଥିଲା। ଶତକ ଖେଳିଥିବା ଶ୍ରେୟସ ଆୟର ଏକ ସଟ୍ ମାରିବାକୁ ଚେଷ୍ଟା କରୁଥିବା ବେଳେ ବ୍ୟାଟ୍ ଫିସିଲି ଯାଇଥିଲା। ଆୟରଙ୍କ ବ୍ୟାଟ୍ ବହୁ ଦୂରରୁ ଖସିଗଲା। ସୌଭାଗ୍ୟର ବିଷୟ ହେଉଛି ଯେ ଆୟରଙ୍କ ବ୍ୟାଟ୍ କୌଣସି ଖେଳାଳିଙ୍କୁ ଧକ୍କା ଦେଇନଥିଲା। ଅଳ୍ପକେ ସାଉଥ ଆଫ୍ରିକା ଫିଲ୍ଡରଙ୍କ ପାଖରେ ବ୍ୟାଟ୍ ଯାଇ ପହଞ୍ଚିଥିଲା। ତେବେ ପ୍ରଥମ ଦିନିକିଆରେ ଭାରତ 8 ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ଏହି ଘଟଣାକୁ ନେଇ କହିବାକୁ ଗଲେ, ଇନିଂସର 9ତମ ଓଭରରେ ଶ୍ରେୟସ ଆୟର ସର୍ଟ ପିଚ୍ ବଲରେ ଏକ ଶକ୍ତିଶାଳୀ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଆୟର ବ୍ୟାଟ୍ ଉପରେ ନିଜର କଣ୍ଟ୍ରୋଲ ହରାଇଥିଲେ ଏବଂ ବ୍ୟାଟ୍ ତାଙ୍କ ହାତରୁ ଖସିଗଲା। ଆୟରଙ୍କ ବ୍ୟାଟ୍ ସ୍କୋୟାର ଲେଗ୍ ନିକଟରେ ପଡ଼ିଗଲା। ପ୍ରଥମ ଦିନିକିଆ ମ୍ୟାଚ୍ରେ ଶ୍ରେୟସ ଆୟରଙ୍କ ବ୍ୟାଟ୍ ଜୋରରେ କହିଥିଲା। ଆୟର 45ଟି ବଲରେ 52 ରନର ଏକ ଶକ୍ତିଶାଳୀ ଇନିଂସ ଖେଳି ଛଅଟି ଚୌକା ଏବଂ ଏକ ଆକାଶ ଛୁଆଁ ଛକା ଖେଳିଥିଲେ। ଋତୁରାଜ ଗାୟକୱାଡ ଶୀଘ୍ର ପାଭିଲିୟନକୁ ଫେରିବା ପରେ କ୍ରିଜକୁ ଆସିଥିବା ଆୟର ଦ୍ୱିତୀୟ ୱିକେଟ୍ ପାଇଁ ଡେବ୍ୟୁ ସାଇ ସୁଦର୍ଶନଙ୍କ ସହ 88 ରନ୍ ଯୋଡ଼ିଥିଲେ। ଯେତେବେଳେ ଶ୍ରେୟସ ଆୟର 52 ରନର ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ, ସେତେବେଳେ ଭାରତୀୟ ଦଳ ବିଜୟର ଦ୍ୱାରରେ ଠିଆ ହୋଇଥିଲେ। ସୁଦର୍ଶନ ମଧ୍ୟ ଚମତ୍କାର ବ୍ୟାଟିଂ କରି ଅପରାଜିତ 55 ରନ୍ ସ୍କୋର କରିଥିଲେ।